କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ। ॐ ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନାରାୟଣୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ ଆଜି ମୁଁ ବନେଇବି ଓଉ ଖଟା। ମୋ ଷ୍ଟାଇଲରେ ବନେଇବି ଓଉ ଖଟା। ମୁଁ କାଟି ଦେଇଛି ଓଉକୁ ଅଲରେଡ଼ି। ତ ତାକୁ ନେଇକି କେମିତି କ'ଣ ବନେଇବି। କାଲି ଆଣିଥିଲି ଓଉଟା, କେତେ ସୁନ୍ଦର ଥିଲା, ଆଜି ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ତ ମୁଁ ବନେଇଦେବି ଓଉ ଖଟା। ମାନେ ଏମିତି ସବୁ ଟିକେ ବ୍ଲାକ୍ ହେଇଯାଇଛି। ତ ବନେଇବି ଓଉ ଖଟା, ଆପଣମାନଙ୍କ ସହିତ ସେୟାର କରିବି କେମିତି ବନଉଛି ମୁଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଓଉ ଖଟା ପାଇଁ ମୁଁ କୁକର୍ରେ ଓଉକୁ ପକାଇ ଦେଇଛି, ହଳଦୀ ଆଉ ଲୁଣ ପକାଇକି ତାକୁ 2ଟା ସିଟି ନେଇକି ସିଝେଇ ଦେଇଛି, ତ ପାଣି ଦେଇକି। ତ ତାପରେ ଦେଖନ୍ତୁ, ଏଇଠି ପକାଇ ଦେଇଛି, ମାନେ କଡ଼େଇ ବସେଇ ଦେଇକି ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ ଦେଇଦେଇଛି ପଞ୍ଚ ଫୁଟଣ। ତାପରେ ଟିକେ ଫୁଟିଗଲା ପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ କ'ଣ କରୁଛି, ସନ୍ତୁଳା ବସେଇ ଦେଇଛି। ତ ସନ୍ତୁଳା ବି ଅଲରେଡ଼ି ହେଇ ଆସିଲାଣି। ତ ଫୁଟିଗଲା ପରେ ଦେଇଦେଇଛି କଞ୍ଚା ଲଙ୍କା। ଶୁଖିଲା ଲଙ୍କା ଦେଲେ ଆହୁରି ଭଲ ଲାଗିବ, କାହିଁକିନା ମୋ ପାଖରେ ଶୁଖିଲା ଲଙ୍କା ନଥିଲା, ସେଇଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଦେଇଛି। ଆଉ ରସୁଣ 2ଟା ପାଖୁଡ଼ା ନେଇକି ମାନେ କାଟିକି ଦେଇଦେଇଛି। ତାପରେ ଇଏ ଦେଇଦେଇଛି କ'ଣ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯଦି ଫ୍ରେଶ୍ ଥିବ ତ ଭଲ, ଫ୍ରେଶ୍ ମୋ ପାଖରେ ନଥିଲା, ଫ୍ରିଜ୍ରେ ଯାହା ଥିଲା ଦେଇଦେଇଛି। ତାପରେ ସିଝେଇକି ରଖିଥିବା ଓଉକୁ ଦେଇଦେଇଛି। ଆଉ ଓଉରେ ହିଁ ମୁଁ ଦେଇଦେଇଥିଲି ଲୁଣ ଆଉ ହଳଦୀ, କହିଲି ଆପଣମାନଙ୍କୁ। ତାପରେ ଏଥିରେ ଆପଣମାନେ ଗୁଡ଼ ଦେଇପାରିବେ, ନହେଲେ ଚିନି ଦେବେ। ତ ମୋ ପାଖରେ ତ ଚିନି ଅଛି, ଗୁଡ଼ ସରିଯାଇଛି, ଆଉ ନେଇକି ଆସିନି, ଛାଡ଼ନ୍ତୁ। ତ ମୁଁ ଚିନି ଦେଇଦେବି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ସନ୍ତୁଳା ବି ହେଇସାରିଲାଣି। ଆଜି ପୁରା ତ ଭେଜ୍ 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 ଖାଇବା। ତ ଜହ୍ନି ଆଳୁ ସନ୍ତୁଳା, ମୋତେ ସନ୍ତୁଳା ବେଶୀ ପସନ୍ଦ, ଆଉ ସେଇଥିପାଇଁ ମୁଁ ପ୍ରାୟ ଟାଇମ୍ ସନ୍ତୁଳା କରେ। ମୋ ବ୍ଲଗ୍ରେ ଯେଉଁମାନେ ବି ଦେଖୁଥିବେ ଦେଖିଥିବେ କି ସନ୍ତୁଳା ମୁଁ ବେଶୀ ଟାଇମ୍ କରେ। ଆଉ କମ୍ ମସଲା ବି, କମ୍ ତେଲ ବି ୟୁଜ୍ ହୁଏ, ହେଲ୍ଥ ପାଇଁ ଭଲ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇଯାଇଛି ଅଟା ଗୋଟେ ଚାମଚ, ମାନେ ଗହମ ଅଟା। ତାପରେ ସେଥିରେ ଟିକେ ପାଣି ଦେଇକି ତାକୁ ନା ଭଲସେ ଗୋଳେଇ ଦେଇଛି। ତାପରେ ମୁଁ କ'ଣ କରିବି, ୟାକୁ ଓଉ ଖଟାରେ ଦେବି ଏଇ ଅଟା ପାଣିକୁ। ଆଉ ଟିକେ ଇଏ ହେବ, ତ ଭଲରେ ଟିକେ ଗୋଳେଇ ଦେବି। ତାପରେ ଦେଇଦେବି ଇଏରେ, ଓଉ ଖଟାରେ ଦେଇଦେବି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ତାପରେ ଜିରା ପାଉଡ଼ର ଟିକେ ଦେଇକି ଓହ୍ଲେଇ ଦେବି। ବନିଯିବ ଆମର ଟେଷ୍ଟି ଟେଷ୍ଟି ଓଉ ଖଟା। ଓଉ ଖଟା ମିଠା ଓଉଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଏଇଟା ପୂଜାରେ କଲେ ରସୁଣଟା ସ୍କିପ୍ କରିକି ଯଦି ପୂଜାରେ ବ୍ୟବହାର କରିବେ ତ ବହୁତ ବଢ଼ିଆ ହେବ। ଆଉ ପୂଜାରେ ବି ପ୍ରାୟ ଲୋକ ସୋମବାର ଗୁଡ଼ାରେ ଖାଆନ୍ତି ଓଉ ଖଟା। ତ ଓଉ ଖଟା ତ ବସିଛି। ଏଇଠି ଦେଖନ୍ତୁ, ପାଣି ଦେଇକି ରଖିଥିଲି ଯେଉଁ, ମାନେ ମୁଁ ଦେଖାଉଛି ଆପଣମାନଙ୍କୁ। ଓଉ ଖଟାଟା ବନେଇ ସାରୁ ଆଳୁଟାକୁ ମୁଁ ନା ଧୋଇବା, ମାନେ ଧୋଇ ଦେଇକି ପୁଣି ପାଣି ଦେଇକି ସେଇଥିରେ ଲୁଣ ପକାଇକି ରଖିଥିଲି ତାକୁ, ସେ ଯେଉଁ କ୍ରିସ୍ପି କ୍ରିସ୍ପି ତା'ର ଇଏ ବନେଇବ ବୋଲି। ତ ଦେଖନ୍ତୁ, ଏଠି ପକାଇଦେଲି ଜିରା ପାଉଡ଼ର କରିକି ଗୁଣ୍ଡ କରିକି ରଖିଥିଲି, ଜିରାକୁ ଭାଜିକି ଗୁଣ୍ଡ ଟିକେ କରିକି ରଖିଥିଲି, ସେ ଜିରାକୁ ପକାଇଦେଲି। ତ ଆଉ ଟିକେ ସମୟ ଫୁଟିଗଲା ପରେ ତାକୁ ଓହ୍ଲେଇଦେବା ଆଉ ଖଟାକୁ ବନିଯିବ ଆମର ଓଉ ଖଟା। ତ ଦେଖନ୍ତୁ, ଓଉ ଖଟା ରେଡ଼ି ହେଇଯାଇଛି, ବନ୍ଦ କରିଦେଇଛି ମୁଁ ଗ୍ୟାସ୍। ଆଉ ଟେଷ୍ଟି ଟେଷ୍ଟି ଓଉ ଖଟା, ଧନିଆ ପତ୍ର ଟିକେ ଦେଇଦେବା, ହେଇଗଲା ଓଉ ଖଟା। ଆଉ ଏଇଠି ଦେଖନ୍ତୁ, ଲୁଣ ପକେଇକି ରଖିଛି ମୁଁ, ମାନେ ଇଏକୁ ଆଳୁ ଏମିତି କାଟିକି ଲୁଣ ପକେଇକି କିଛି ସମୟ ତାକୁ ଛାଡ଼ି ଦେଇଛି।
ମାନେ ଖଟା ସବୁ ତ ସେଥିପାଇଁ ଦେଖନ୍ତୁ, ଖାଲି ଲୁଣ ପକେଇ ଦେଇଛି ଇଏରେ ଆଳୁରେ ଆଉ ଏଇଟା ଧୋଇ ଦେଇଛି, ପୁଣି ପାଣି ଲୁଣ ପକେଇକି ସମୟ ରଖିଦେବି।
ତାପରେ ତାକୁ ଖାଲି ପାଣିରୁ ବାହାର କରିକି ଛାଣିକି ଟିକେ ବାହାରେ ରଖିଦେଇଛି।
ତାପରେ ବାବୁକୁ ପସନ୍ଦ ଆସିବ।
ତାପରେ ପୁଣି ମୁଁ କ'ଣ କରିଛି, ତାକୁ ଛାଣିଛି।
ସେଦିନ ହୋଟେଲ ସେ ଖାଇଥିଲା, ମାନେ ଓମେନ୍ସ ବିଜନେସ୍ ମେଳାରେ ସେ ଖାଇଥିଲା। ତ ଭାବିଲି ଘରେ ଆଜି ବନେଇଦେବି, ବନଉଛି।
ବାବୁକୁ ଏଇ ଟାଇପ୍ର କଲେ ଟିକେ ପସନ୍ଦ ଲାଗେ।
ଥରେ
ତ ପୁଣି କମ୍ କରିକି କଲେ ତାକୁ ଟିକେ ଭଲ ଲାଗେ।
କରିବାର ଅଛି ତ ଦେଇଦେଇଛି।
ତ ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ ତେଲ ବସେଇ ଦେଇଛି କଡ଼େଇରେ। ଏଇଟା ତ ସମସ୍ତେ ଜାଣିଛନ୍ତି, କ'ଣ ସେୟାର କରିବି?
ରିଫାଇନ୍ ତେଲ।
ଦେଖନ୍ତୁ କେଉଁ ପ୍ରୋସେସ୍ରେ ଟିକେ ଟିକେ କରୁଛି।
ସନ୍ତୁଳା ହେଲା, ଓଉଖଟା ହେଲା, ଆଜି ହେଇଛି ମୁଗ ଡାଲି, ଭାତଟା ଆଉ ଏମିତି ଆଉ ସନ୍ତୁଳା, ଓଉଖଟା।
ଆଳୁକୁ ପୁରା ଛାଣିଦେବି ଆଉ। ଦେଖନ୍ତୁ, ଏଇଟା ବି ହଳଦୀ ମାନେ ଲୁଣ ଟିକେ, ହଳଦୀ ଟିକେ, ସରି, ଲଙ୍କା ପାଉଡ଼ର ଟିକେ, ଲୁଣ ଟିକେ ଆଉ ଟିକେ ଗରମ ମସଲା ଦେଇଦେଇଛି ଆଉ ଜିରା ପାଉଡ଼ର ଟିକେ ଦେଇକି ଆକୁ ମୁଁ ରଖିଛି, ମାନେ ରେଡ଼ି କରିବି। ସେ ଯେଉଁ ଛାଣିକି ରଖିଥିଲି ଆଳୁଟା, ତାକୁ ପକେଇକି ଟିକେ ଗୋଳେଇ ଦେବି, ବନିଯିବ ଗୋଟେ ପ୍ରକାର ଆଇଟମ୍ କିଛି। ମାନେ ଭେଜ୍ର ଯଦି ଖାଇବାକୁ ଅଛି ତ ଏମିତି କିଛି ବନେଇକି ଖାଇପାରିବେ। ଚଟପଟା କରିବା ପାଇଁ ଆମଚୁର ପାଉଡ଼ର ବି ଟିକେ ଦେଇଦେଲେ ଭଲ ଲାଗିବ। ତ ଏଇଥିରେ ସବୁ ଆଳୁକୁ ଦେଖନ୍ତୁ, ଆଉ ଗୋଟେ ଥର ଆଳୁ ଛାଣିଦେଲା ପରେ ୟାକୁ ପକେଇକି ଗୋଳେଇ ଦେବି, ରେଡ଼ି ହେଇଯିବ ଆମର ଖାଇବା ଭେଜ୍ର। ସନ୍ତୁଳା, ଆଳୁ ଭଜା, ଡାଲି, ଓଉଖଟା ଆଉ ଭାତ ମୋ ବାବୁର ଖାଇବା। ତ ଏଇଠି ଦେଖନ୍ତୁ, ମୁଁ ବସିକି କରୁଛି ଆର୍ଟ। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାର ବନେଇଛି ଆର୍ଟ। ଆକୁ ପୁଣି କାଟିକି କ'ଣ ବନେଇବି ମୁଁ ଆପଣମାନଙ୍କ ସହିତ ତ ସେଇଟା ସେୟାର ତ ନିଶ୍ଚୟ କରିବି। ତ ଏବେ କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି କମେଣ୍ଟରେ କହିବେ। ଏମିତି ସବୁ ମାନେ କାଟିବି, ଆକୁ ମାନେ ବନେଇ ଦେଇକି ଗୋଲ କରିକି କାଟିବି। ତାପରେ ମୁଁ ଏଇ ଯେଉଁ ପେପର କ୍ରାଫ୍ଟ ବନେଇବି, ତ ସେଇଥିପାଇଁ ପେପର କ୍ରାଫ୍ଟ ବନେଇବି, ମାନେ ଘରେ ମାନେ ଏମିତି ସଜେଇବା ପାଇଁ ହିଁ ବନଉଛି। ତ ବନେଇବି, ଦେଖନ୍ତୁ, କାଟି ବି ଦେଇଛି। ହେଲା ପରେ ମାନେ ରାତିରେ ଇଏ କରିଦେଇଥିଲି, ଶୁଖେଇ ଆର୍ଟ କରିଦେଇକି ଶୁଖେଇ ଦେଇଥିଲି ଆଉ କାଟାକାଟି କରିଦେଇଛି। ତାପରେ କ'ଣ ବନେଇବି ମୁଁ ମୋ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ପାଇଁ ରହୁଛି। Thank you, ନମସ୍କାର, ବାଏ ବାଏ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସୁଛି ମୁଁ। ବାଏ।